ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ରବୀନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଏବଂ ଗୁମ୍ମା ବ୍ଲକ ଅଧ୍ୟକ୍ଷ ସୁନମୀ ମଣ୍ଡଳ, ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିବା ସରପଞ୍ଚ ଏଡାଙ୍ଗ ଶବର ଓ କଲେଜ ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ଏଥିରେ ମଞ୍ଚାସୀନ ରହିଥିଲେ। ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ପିଲାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ବର୍ତ୍ତମାନର ଯୁବପିଢ଼ି କିଭଳି ନିଶାଠାରୁ ଦୂରେଇ ରହିବେ ଏବଂ ନିଜ ନିଜର ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ, ସେଥିପାଇଁ ସମସ୍ତେ ପିଲାଙ୍କୁ ସଚେତନ ଦେବା ସହିତ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଥିଲେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ତଥା ଚାରିଧାମ ସିନେମାର ସିନେ ତାରକା ଓଡ଼ିଆ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ ଯୋଗ ଦେଇଥିଲେ। ତାଙ୍କୁ ଦେଖି ପିଲା ବହୁ ଉତ୍ସାହିତ ହୋଇଥିଲେ ଏବଂ କଲେଜ ପରିସରରେ ଏକ ମାହୋଲ ସୃଷ୍ଟି ହୋଇଥିଲା। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ କିଭଳି ନିଜର ଉଜ୍ଜଳ ଭବିଷ୍ୟତ ଗଠନ କରିବେ, ସେଥିପାଇଁ ସିନେ ଅଭିନେତ୍ରୀ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବା ସହିତ ପିଲାଙ୍କୁ ବିଭିନ୍ନ ପ୍ରକାର ନାଚ ଗୀତ ସହିତ ଉତ୍ସାହ ଭରି ଦେଇଥିଲେ। ଅଭିନେତ୍ରୀଙ୍କ ଗୀତର ତାଳେ ତାଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା ଝୁମିଥିଲେ। ଏହି ସମୟରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା କଲେଜ ପରିସରରେ। ଅଭିନେତ୍ରୀଙ୍କର ବିଭିନ୍ନ ନାଚ ଗୀତ ଏବଂ ନୃତ୍ୟରେ ପିଲା ମାହୋଲ ହୋଇ ନୃତ୍ୟ ପରିବେଷଣ କରିଥିଲେ। ଡକ୍ଟର ଅନୁରାଧା ପାଣିଗ୍ରାହୀ ପୁରା ଜୋଶ ଭରି ଦେଇଥିଲେ କଲେଜ ପରିସରରେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ନୃତ୍ୟ ପ୍ରତିଯୋଗିତା, ତା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବରୁ କଲେଜରେ କ୍ରୀଡ଼ା ଏବଂ ନୃତ୍ୟ ପରିବେଷଣ ହୋଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଉପକୃତ ହୋଇଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ସହଯୋଗ କରିଥିଲେ ବରିଷ୍ଠ ଅଧ୍ୟାପକ ସୀତାରାମ ପ୍ରଧାନ, ମାନସୀ ପାଣିଗ୍ରାହୀ, ସୁନୀଲ ପରିଛା, ବିନୋଦ ରଥ ପ୍ରମୁଖ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବିଶେଷ ସହଯୋଗ କରିଥିଲେ।
ବାର୍ଷିକ ଉତ୍ସବ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ପ୍ରାଙ୍ଗଣରେ ହେଉଥିବା ଯୋଗୁଁ ସମସ୍ତ ଅତିଥି, ନିମନ୍ତ୍ରିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ତଥା ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 28ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ଛାତ୍ରମାନଙ୍କୁ କେମିତି ଉତ୍ତମ ଛାତ୍ର ହୋଇପାରିବେ, ଭଲ ମଣିଷଟିଏ ହୋଇପାରିବେ, ସେହି ଦିଗରେ ଆମେ ସେମାନଙ୍କୁ ଆହ୍ୱାନ କରୁଛୁ। ସମସ୍ତ ଯୁବଶକ୍ତି, ଯେଉଁ ଯୁବଶକ୍ତି ସେମାନଙ୍କର ଚେତନା, ସେମାନଙ୍କର ପ୍ରଜ୍ଞାବାନ ଏବଂ ସାହସ ଯୋଗୁଁ ରାଷ୍ଟ୍ରୀୟତା ବା ରାଷ୍ଟ୍ରଭକ୍ତି ଦ୍ୱାରା ଦେଶର ଉନ୍ନତି କରିପାରିବେ ଏବଂ ସେମାନଙ୍କର ସାହସ ଦ୍ୱାରା ସମୁଦ୍ରକୁ ପହଁରିକି ଆରପାରିକି ଯାଇପାରିବେ ଏବଂ ଦେଶଭକ୍ତି ଦ୍ୱାରା ନିଜ ଜୀବନକୁ ମଧ୍ୟ ଲମ୍ପ ମାରିପାରିବେ, ଆକାଶକୁ ଛୁଇଁ ପାରିବେ। ଏହି ଉଦ୍ଦେଶ୍ୟ ନେଇକି ଆମେ ପିଲାମାନଙ୍କୁ ସବୁବେଳେ ସାହସୀ ବନିବାକୁ କହିଥାଉ ଏବଂ ଭୟ ନ କରି ଜୀବନ ବିତେଇବା, ସେହି ଉଦ୍ଦେଶ୍ୟରେ ଆମେ ଏହି ମହାବିଦ୍ୟାଳୟର ଶିକ୍ଷା ଓ ଦୀକ୍ଷା କାର୍ଯ୍ୟକ୍ରମଟିକୁ ଆମେ ଆଗକୁ ନେଉଛୁ। ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ଜାଣୁଛୁ, ସେଇ ସମସ୍ତଙ୍କ ଭିତରେ ଅନନ୍ତ ଶକ୍ତି ରହିଛି। ସେଇ ଅନନ୍ତ ଶକ୍ତି ମାଧ୍ୟମରେ ଜଡ଼ ବସ୍ତୁ ଉପରେ ଯଦି ଆମେ ସେଇ ଅନନ୍ତ ଶକ୍ତିକୁ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବେ ଜାଗତିକ ବସ୍ତୁରେ ପରିଣତ ହୋଇଯାଇପାରିବ। ଯଦି ସେଇ ଅନନ୍ତ ଶକ୍ତିକୁ ଚିନ୍ତା ଉପରେ ଯଦି ପ୍ରୟୋଗ କରିବା, ତାହେଲେ ତାହା ବୌଦ୍ଧିକ ଶକ୍ତିରେ ପରିଣତ ହୋଇଯାଇପାରିବ ଏବଂ ସେଇ ଅନନ୍ତ ଶକ୍ତିକୁ ଯଦି ମଣିଷ ଉପରେ କିମ୍ବା ଭଲ ଛାତ୍ରଟିଏ ତିଆରି କରିବା ଉପରେ ଯଦି ଆମେ ଗୁରୁତ୍ୱ ଆରୋପ କରୁ, ତାହାକୁ ପ୍ରୟୋଗ କରୁ, ତାହେଲେ ମଣିଷ ଦେବତ୍ୱ ରୂପ ପାଲଟି ଯାଇଥାଏ। ତ ଏହି ଉଦ୍ଦେଶ୍ୟ ନେଇକି ବାର୍ଷିକ ଉତ୍ସବ ଜୋରସୋରରେ ଧୁମଧାମରେ ପାଳନ କରାଯାଇଥାଏ। ପିଲାମାନଙ୍କର ଯେଉଁ କୃତି ଅଛି, ସେଇ କୃତି ସମ୍ପାଦନା କରନ୍ତି ଏବଂ ତାଙ୍କର ସେଇ ଅମୂଲ୍ୟ କୃତି ଦ୍ୱାରା ଆଗକୁ ଅନେକ ସ୍ୱପ୍ନ ଦେଖିବାର ତାଙ୍କୁ ସୁଯୋଗ ମିଳିଥାଏ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ଉନ୍ନତିତର କେମିତି କରିପାରିବେ, ନୃତ୍ୟାଙ୍ଗନା କୁହନ୍ତୁ, ସଙ୍ଗୀତ କୁହନ୍ତୁ, ସାହିତ୍ୟ କୁହନ୍ତୁ, ବକ୍ତୃତା କୁହନ୍ତୁ, ଲେଖନୀ କୁହନ୍ତୁ ଏବଂ ଶିକ୍ଷାର ଗୁରୁତ୍ୱ ସହିତ କୌଶଳ ଦୀକ୍ଷା ଏବଂ ବିଭିନ୍ନ ଡିଜିଟାଲ ମାଧ୍ୟମରେ ଯେଉଁ ଜ୍ଞାନ ପ୍ରଚାର କରିବା କଥା, ସେଇ ପ୍ରଚାର ପ୍ରସାର ଏଠାରେ କରାଯାଉଛି। ଏବଂ ଆମେ ସମସ୍ତେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଯେଉଁ ଅଭିଭାବକ ଅଛନ୍ତି ତଥା ଆମର ଯେଉଁ ଅତିଥି ବୃନ୍ଦମାନେ ଅଛନ୍ତି, ଗାଁ ଲୋକ ଅଛନ୍ତି, ସମସ୍ତେ ଆମକୁ ସଦାସର୍ବଦା ସହଯୋଗ କରି ଆସୁଛନ୍ତି ଏବଂ ସେମାନଙ୍କ ସହଯୋଗ ନେଇକି ଆମେ କଲେଜରେ ଛାତ୍ରମାନଙ୍କର ଜୀବନକୁ ଉଦ୍ବୋଧ କରିବା ପାଇଁ ଆମେ ସବୁବେଳେ ତତ୍ପର ରହୁଛୁ। ଆମ ସମସ୍ତ ଅଧ୍ୟକ୍ଷ, ମୁଁ ଅଧ୍ୟକ୍ଷ ହିସାବରେ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ ସମସ୍ତ ବନ୍ଧୁଗଣ, ଆମର ସମସ୍ତେ ଏହି ବିଷୟକୁ ନେଇକି ତତ୍ପର ରହି ଛାତ୍ରମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆମେ ଆଗକୁ ଯାଉଛୁ। ଧନ୍ୟବାଦ।